ଆସନ୍ତା 2025 ଜାନୁଆରୀ 3ରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ବ୍ୟାପୀ ଏହି ମହୋତ୍ସବ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ରବିବାର ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ କଂସ ଚୟନ ପ୍ରକ୍ରିୟା ହୋଇଥିଲା। ଏହି ଚୟନରେ 3 ଜଣ କଂସ କଳାକାରମାନଙ୍କୁ ପଛରେ ପକାଇ ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରିବେ। ସେଥିପାଇଁ ଆଜି ବରଗଡ଼ ମା ସମଲେଶ୍ୱରୀ, ମା ଦୁର୍ଗା ଓ ମା କାଳୀଙ୍କଠାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ସହ ଅନୁମତି ନେଇଛନ୍ତି। ଆସନ୍ତା ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି ଭୁବନେଶ୍ୱର। ବରଗଡ଼ ଧନୁଯାତ୍ରା ମହୋତ୍ସବରେ ପୂର୍ବରୁ ମଧ୍ୟ ସେ ଅନେକ ଥର କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିତି ସାରିଛନ୍ତି।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମ ବର୍ଷରେ ଚଳିତ ବର୍ଷ କଂସ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ତେଣୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ମୁଁ ଯେତେବେଳେ କଂସ ଅଭିନୟ କରିବି, ସର୍ବପ୍ରଥମରେ ଶ୍ରେଷ୍ଠରେ ରହିଲେ ମା। ତେଣୁ ମା ମାନଙ୍କର ଆଶୀର୍ବାଦ ନହେଲେ କିଛି ହବ ନାହିଁ। ତେଣୁ ସର୍ବପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲି, ମା ଦୁର୍ଗାଙ୍କୁ ଦର୍ଶନ କଲି, ବର୍ତ୍ତମାନ ଆସିଛି ମା କାଳୀଙ୍କ ପାଖକୁ। ମାଙ୍କୁ ମୁଁ ହାତ ଯୋଡ଼ି ପ୍ରାର୍ଥନା କଲି, ଭିକ୍ଷା ମାଗିଲି, ମା ଲୋ ମା ଜଗତଜନନୀ ମା, ତୁ ହଉଛୁ ଜଗତର ମା, ଜଗତ କଲ୍ୟାଣକାରିଣୀ। ତେଣୁ ମା, ଆମେ ମଣିଷ, 11 ଦିନ କାଳ ଯେତେବେଳେ ତୁ ମତେ ସୁଯୋଗ ଦେଇଛୁ ଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ, ତେଣୁ ତୋରି ଆଶୀର୍ବାଦ ବିନା କିଛି ସମ୍ଭବ ନୁହଁ ଲୋ ମା। ତେଣୁ ମତେ ଆଶୀର୍ବାଦ କର, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ କାଳ କିପରି ନିର୍ବିଘ୍ନରେ ସମାପନ ହେବ, ସେ ଦାୟିତ୍ୱ ତୋ ଉପରେ ଲୋ ମା। ମୁଁ କଂସ କରୁଛି ମା ତୋରି ନିର୍ଦ୍ଦେଶରେ। ତେଣୁ ସମସ୍ତ ଦର୍ଶକମାନଙ୍କୁ ତୋରି ଆଶୀର୍ବାଦରେ ମୁଁ ଖୁସି କରିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।